ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ନବୀନଙ୍କ ଚିକିତ୍ସା। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କ ଚିକିତ୍ସା କରୁଛି। ହସ୍ପିଟାଲରେ ନବୀନଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିକେ ପାଣ୍ଡିଆନ ହସ୍ପିଟାଲରେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଏଥିସହ ନବୀନଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ସେହିପରି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ବିଧାୟକ ଅରୁଣ ସାହୁ, ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସବର୍ମା, ଜଗନ୍ନାଥ ସାରକା, ପିସିସି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ହସ୍ପିଟାଲରେ ପହଞ୍ଚି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି। ନବୀନଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ସିପି ରାଧାକ୍ରିଷ୍ଣନ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ହୋଇଯାଇଛି। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଘୋଷଣା କଲେ ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଦେଇଥିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ନାମାଙ୍କନର ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ। କୋଏମ୍ବାଟର ଲୋକସଭାର ଦ୍ୱିତୀୟ ଦୁଇଥର ସାଂସଦ ଥିଲେ ସେ। ସିପି ରାଧାକ୍ରିଷ୍ଣନଙ୍କ 40 ବର୍ଷର ରାଜନୈତିକ କରିୟର ରହିଛି। ପୂର୍ବରୁ ଝାଡ଼ଖଣ୍ଡରୁ ରାଜ୍ୟପାଳ ଥିଲେ ସିପି ରାଧାକ୍ରିଷ୍ଣନ। ସିପି ରାଧାକ୍ରିଷ୍ଣନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। ତାଙ୍କର ବ୍ୟକ୍ତିତ୍ୱ, କାମ ପ୍ରତି ସମର୍ପଣ ମନୋଭାବକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନ୍ଡିଏ ପରିବାର ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଖୁସି ଜାହିର କରିଛନ୍ତି ପିଏମ୍। ରାଧାକୃଷ୍ଣନଙ୍କ ପୁରା ନାମ ହେଉଛି ଚନ୍ଦ୍ରପୁରମ ପନ୍ନୁସ୍ୱାମୀ ରାଧାକ୍ରିଷ୍ଣନ। ଘର ତାମିଲନାଡୁର ଚିତ୍ତୁପୁର ଜିଲ୍ଲାରେ। 1997 ମସିହା ଅକ୍ଟୋବର 20 ତାରିଖରେ ଜନ୍ମ ହୋଇଥିଲା ରାଧାକ୍ରିଷ୍ଣନଙ୍କର। 2024 ଜୁଲାଇରୁ ମହାରାଷ୍ଟ୍ର ରାଜ୍ୟପାଳ ଦାୟିତ୍ୱ ତୁଲାଉଛନ୍ତି ସିପି ରାଧାକ୍ରିଷ୍ଣନ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଏହା ସହ ତେଲେଙ୍ଗାନା ସହ ପୁଦୁଚେରୀର ଅତିରିକ୍ତ ଦାୟିତ୍ୱ ସମ୍ଭାଳିଥିଲେ। 1998 ଓ 1999ରେ କୋଏମ୍ବାଟରରୁ ଦୁଇ ଦୁଇ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 2004ରୁ 2007 ଯାଏଁ ସେ ତାମିଲନାଡୁର ରାଜ୍ୟ ବିଜେପି ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 1974 ମସିହାରୁ ଆର୍ଏସ୍ଏସ୍ ସହିତ ଜଡ଼ିତ ଥିଲେ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନଙ୍କୁ ଯେତେବେଳେ 17 ବର୍ଷ ବୟସ, ସେତେବେଳୁ ସେ ଆର୍ଏସ୍ଏସ୍ ଓ ଜନସଂଘରେ କାମ କରୁଥିଲେ। ନଦୀ ସଂଯୋଗୀକରଣ, ଅସ୍ପୃଶ୍ୟତା ଦୂର ଲାଗି କାମ କରିଛନ୍ତି। ଆତଙ୍କବାଦ ବିରୁଦ୍ଧରେ ବି ସକ୍ରିୟ ଆନ୍ଦୋଳନ କରିଥିଲେ ରାଧାକ୍ରିଷ୍ଣନ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଲେ, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ଖାରଜ କରିଛନ୍ତି ଟ୍ରମ୍ପ। ନାଟୋରେ ୟୁକ୍ରେନ୍ର ଏଣ୍ଟ୍ରିକୁ ବିରୋଧ କରି ଆସୁଛି ଆମେରିକା। ଜେଲେନ୍ସ୍କି ଚାହିଁଲେ ଏ ଯୁଦ୍ଧ ତୁରନ୍ତ ବନ୍ଦ ହେବ। ୱାଶିଂଟନରେ ଏନେଇ ଆଜି ବସୁଛି ବଡ଼ ବୈଠକ। ବୈଠକରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ୟୁରୋପୀୟ ନେତାମାନେ ମଧ୍ୟ ସାମିଲ ହେବେ। ଗତକାଲି ଟ୍ରମ୍ପ କହିଥିଲେ କି ରୁଷିଆ ବହୁତ ଶକ୍ତିଶାଳୀ ଦେଶ, ଆଉ ୟୁକ୍ରେନ୍ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରସ୍ତାବକୁ ଗ୍ରହଣ କରିନେବା ଉଚିତ। ଆଜି ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ବୈଠକରେ ଉପରେ ରହିଛି ସାରା ବିଶ୍ୱର ନଜର। ବୈଠକ ପୂର୍ବରୁ ବଡ଼ ସଂକେତ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ତାଙ୍କ ସୋସିଆଲ ଆକାଉଣ୍ଟ ଟ୍ରୁଥରେ ଲେଖିଛନ୍ତି, ଯୁଦ୍ଧବିରତି ପ୍ରାୟତଃ ସ୍ଥାୟୀ ହୁଏ ନାହିଁ। ପୂର୍ବରୁ ତୁରନ୍ତ ଯୁଦ୍ଧବିରତି ଘୋଷଣା କରିବାକୁ ପୁଟିନ ଉପରେ ଚାପ ପକାଇ ଆସୁଥିଲେ ଟ୍ରମ୍ପ। ରୁଷିଆ ଯୁଦ୍ଧବିରତି ଘୋଷଣା ନ କଲେ ଏହାର ଭୟଙ୍କର ପରିଣାମ ଭୋଗିବ ବୋଲି ପୁଟିନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଆଲାସ୍କା ବୈଠକ ପରେ ସବୁ ବଦଳି ଯାଇଛି। ଟ୍ରମ୍ପ ତାଙ୍କ ମନ ପରିବର୍ତ୍ତନ କରି ପୁଟିନଙ୍କ ପ୍ରତି ନରମ ମନୋଭାବ ଆପଣେଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଟ୍ରମ୍ପ ପୁଟିନଙ୍କ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ଆଲାସ୍କାରେ ପୁଟିନଙ୍କ ସହ ଆଲୋଚନା ପରେ ୱାଶିଂଟନ ଫେରିବା ବାଟରେ ଟ୍ରମ୍ପ ଜେଲେନ୍ସ୍କି ଓ ଅନ୍ୟ ୟୁରୋପୀୟ ନେତାଙ୍କ ସହ କଥା ହୋଇଥିଲେ। କୁହାଯାଉଛି, ଯୁଦ୍ଧ ବନ୍ଦ ପାଇଁ ପୁଟିନ ଯେଉଁ ସର୍ତ୍ତ ରଖିଛନ୍ତି, ତାକୁ ଜେଲେନ୍ସ୍କି ଓ ୟୁରୋପୀୟ ନେତାମାନେ ସ୍ପଷ୍ଟ ଭାବେ ଜଣାଇ ଦେଇଛନ୍ତି। ଆଉ ଏକଥା କହିଛନ୍ତି, ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଏ ଭୟଙ୍କର ଯୁଦ୍ଧକୁ ଶେଷ କରିବାର ସର୍ବୋତ୍ତମ ଉପାୟ ହେଉଛି ଯୁଦ୍ଧ ବିରତି ବଦଳରେ ସିଧାସଳଖ ଏକ ଶାନ୍ତି ଚୁକ୍ତି ଆଡ଼କୁ ଅଗ୍ରସର ହେବା, ଯାହା ଯୁଦ୍ଧକୁ ଶେଷ କରିବ। ୟୁରୋପୀୟ ସଂଘର ଶୀର୍ଷ କୂଟନୀତିଜ୍ଞ ଆଲାସ୍କା ଶିଖର ସମ୍ମିଳନୀର ଫଳାଫଳକୁ ତୀବ୍ର ସମାଲୋଚନା କରିଛନ୍ତି। ପୁଟିନ ରକ୍ତପାତ ବନ୍ଦ କରିବା ବଦଳରେ ଆଲୋଚନାକୁ ଲମ୍ବା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ୟୁରୋପୀୟ ସଂଘ।
ରୁଷିଆ ଡୋନବାସକୁ ନିଜ ଦଖଲରେ ରଖିବାକୁ ଚାହୁଁଛନ୍ତି ପୁଟିନ, କିନ୍ତୁ ୟୁକ୍ରେନ୍ ଏହାକୁ ଛାଡ଼ିବାକୁ ଚାହୁଁନାହିଁ। ଆଲାସ୍କାରେ ଦୀର୍ଘ 3 ଘଣ୍ଟା ଧରି ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ପୁଟିନ ୟୁକ୍ରେନ୍କୁ ଡୋନବାସ ଛାଡ଼ିବାକୁ ଦାବି କରୁଛନ୍ତି। ଡୋନବାସ ପୂର୍ବ ୟୁକ୍ରେନ୍ର ଡୋହାନ୍ସ ଏବଂ ଲୁହାନ୍ସ ଅଞ୍ଚଳର ନେଇ ଗଠିତ ହୋଇଛି। ତା ପ୍ରତିବଦଳରେ ରୁଷ ସେନା ଦକ୍ଷିଣ ୟୁକ୍ରେନ୍ର ଖେରସେନ୍ ଏବଂ ଜାପୋରିଜିଆ ସଂଲଗ୍ନ କୃଷ୍ଣ ସାଗରରୁ ତାର ସେନା ପ୍ରତ୍ୟାହାର କରିବ, ଯାହାର ମୁଖ୍ୟ ସହରଗୁଡ଼ିକ ଏବେ ବି ୟୁକ୍ରେନ୍ ନିୟନ୍ତ୍ରଣରେ ରହିଛି। ଟ୍ରମ୍ପଙ୍କ ଡାକରା ପାଇ ଆଜି ହ୍ୱାଇଟ୍ ହାଉସ୍ ଯାଉଛନ୍ତି ଜେଲେନ୍ସ୍କି। ଏ ବୈଠକରେ ଅନେକ ୟୁରୋପୀୟ ନେତାଙ୍କ ନିମନ୍ତ୍ରଣ କରାଯାଇଥିବା ଚର୍ଚ୍ଚା ହେଉଛି। ଫେବୃଆରୀରେ ଟ୍ରମ୍ପଙ୍କୁ ଭେଟିଥିଲେ ଜେଲେନ୍ସ୍କି। ତିକ୍ତତା ଭିତରେ ଶେଷ ହୋଇଥିଲା ଏହି ବୈଠକ। ଟ୍ରମ୍ପ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ ଜେଲେନ୍ସ୍କିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ସାମ୍ନାକୁ ଆସିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବଳଙ୍ଗା ପୀଡ଼ିତାଙ୍କର ବୟାନ। ଭିଡ଼ିଓରେ କିଛି ପୋଲିସ କିମ୍ବା କୌଣସି ଅଧିକାରୀ ପୀଡ଼ିତାଙ୍କୁ ଘଟଣାକ୍ରମ ପଚାରୁଥିବା ଶୁଣିବାକୁ ମିଳୁଛି, ଯେଉଁଥିରେ ଘଟଣା ଘଟିବା ଦିନ କ'ଣ କ'ଣ ଘଟିଥିଲା ତାହା କହୁଥିବା ଚର୍ଚ୍ଚା ହେଉଛି। ପୀଡ଼ିତା 3 ଜଣଙ୍କ ନାଁ ନେଇଥିବା ଭିଡ଼ିଓରୁ ଜଣାପଡ଼ୁଛି। ଏହା ଭୁବନେଶ୍ୱର ଏମ୍ସରେ ଚିକିତ୍ସା ବେଳେ ନିଆଯାଇଥିବା ବୟାନ ବୋଲି ଚର୍ଚ୍ଚା ହେଉଛି। ପ୍ରଥମରୁ କୁହାଯାଉଥିଲା ଯେ ପୀଡ଼ିତା କହିଥିଲେ 3 ଜଣ କାଣ୍ଡ ଭିଆଇଛନ୍ତି, କିନ୍ତୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ବେଳେ ପୀଡ଼ିତା ବୟାନ ବଦଳାଇବା ତଥା 3 ଜଣଙ୍କ ନାଁ ନ ନେଇଥିବା କଥା କହିଥିଲା ପୋଲିସ। ତେବେ ଯଦି ଏ ଭିଡ଼ିଓ ସତ, ତେବେ ଏହା ଭାଇରାଲ ହେଲା କେମିତି? କିଏ ଏହାକୁ ଭାଇରାଲ କଲା, ସେ ନେଇ ପ୍ରଶ୍ନ ଉଠିଛି। ଏହି ଭାଇରାଲ ଭିଡ଼ିଓକୁ ନେଇ ଏବେ ରାଜନୀତି ସରଗରମ। ଏହାକୁ ନେଇ ବିଜେଡି ପ୍ରଶ୍ନ ଉଠାଇବା ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛି। ପୋଲିସ ଏହାକୁ ନେଇ କାହିଁକି ସ୍ପଷ୍ଟୀକରଣ ରଖିନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ଭିଡ଼ିଓ ସତ କି ମିଛ, ଏହାର ଉତ୍ତର ସରକାର ରଖନ୍ତୁ ବୋଲି ବିଜୁ ଜନତା ଦଳ କହିଛି ଏବଂ ପୀଡ଼ିତାଙ୍କ 3 ଥର ବୟାନ କାହିଁକି ରେକର୍ଡ କରାଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ବଳଙ୍ଗା ଘଟଣାରେ ସରକାର, ପୋଲିସ, ଡାକ୍ତରଙ୍କ ଭୂମିକାକୁ ରାଜ୍ୟବାସୀ ପ୍ରଶଂସା କରୁଥିବା ବେଳେ ବିଜେଡିକୁ ନିଦ ହେଉନି ବୋଲି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ କହିଛନ୍ତି। ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଏବେ ଚର୍ଚ୍ଚା ହେଉଛି, ଭିଡ଼ିଓ ସତ କି ମିଛ ତଦନ୍ତ ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ସରକାର ଘୋଷଣା କଲେ 12ଟି ନୂଆ ଏନ୍ଏସି। 34ଟି ଏନ୍ଏସି ପାଇଁ ପ୍ରତିଶ୍ରୁତି ବି ମିଳିଛି। ଶୀଘ୍ର 21ଟି ଏନ୍ଏସି ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ଘୋଷଣା କରିବା ପରେ ରାଜ୍ୟ ସରକାର 12ଟି ନୂଆ ଏନ୍ଏସି ଘୋଷଣା କଲେ। ଖୁବ୍ ଶୀଘ୍ର ଆଉ 9ଟି ନାମ ମଧ୍ୟ ଘୋଷଣା କରାଯିବ। ସରକାର କହିଛନ୍ତି, ଆମ ରାଜ୍ୟରେ ସହରାଞ୍ଚଳ ଜାତୀୟ ହାର ତୁଳନାରେ କମ୍, ତେଣୁ କେତେକ ସ୍ଥାନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ଏହା ନିହାତି ଆବଶ୍ୟକ ଥିଲା। ନୂଆ କରି ଏନ୍ଏସି ଗଠନ ହେଲେ ଲୋକଙ୍କୁ ଅନେକ ସୁବିଧା ମିଳିବ। ସେପଟେ ନୂଆ ଏନ୍ଏସି ଗଠନକୁ ନେଇ ପୁଣି ଜୋର ଧରିଛି ପୁରୁଣା ରାଜନୀତି। ଏହାକୁ ନେଇ ବିରୋଧୀ ଏବେ ଅଣ୍ଟା ଭିଡ଼ିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଏ ସରକାର ସ୍ୱାର୍ଥ ନଥିଲେ କିଛି ଯୋଜନା କରେ ନାହିଁ। ତେଣୁ ଆଗାମୀ ନିର୍ବାଚନକୁ ଆଖିରେ ରଖି କିଛି ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇଛି। ଆଇନର ବ୍ୟବସ୍ଥା ଅନୁସାରେ ଅନେକ ଅଞ୍ଚଳକୁ ଏନ୍ଏସି ଘୋଷଣା କରିବାର ଆବଶ୍ୟକତା ରହିଛି। ସେପଟେ ବିଜେଡି କହିଛି, ନବୀନଙ୍କ ନିଷ୍ପତ୍ତିକୁ ନିଜର କହି ଘୋଷଣା କରୁଛି ଏ ସରକାର। ଗାଁକୁ ସହର କଲେ ଆପତ୍ତି ନାହିଁ, କିନ୍ତୁ ପୂର୍ବ ସରକାର ଘୋଷଣା ହୋଇଥିବା 57 ଅଞ୍ଚଳକୁ ତୁରନ୍ତ ଏନ୍ଏସି ଘୋଷଣା ନ କଲେ ପ୍ରତି ଅଞ୍ଚଳରେ ଆନ୍ଦୋଳନ ଦେଖାଯିବ। ଅନ୍ୟପକ୍ଷରେ ବିଜେପି କହିଛି, ସେମାନେ କେବଳ ଘୋଷଣାରେ ସାମିଲ ଥିଲେ। ମୋହନ ମାଝୀଙ୍କ ସରକାର ଏବେ କାମରେ କରିକି ଦେଖାଇଛି। ଆଗକୁ ଆହୁରି ଅଧିକ ଏନ୍ଏସି ଘୋଷଣା କରାଯିବ। ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା, ଭୋଟ ଚୋରି ଏବଂ ନିର୍ବାଚନ ହେରାଫେରି ଭଳି ଅଭିଯୋଗକୁ ନେଇ ଏବେ ଅଧିକ ଗରମ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ବିରୋଧୀ ଦଳଗୁଡ଼ିକ ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀ ପ୍ରତି ବାରମ୍ବାର ଆଙ୍ଗୁଳି ଉଠାଇବା ପରେ ଏବେ ମୁହଁ ଖୋଲିଛନ୍ତି ନିର୍ବାଚନ କମିଶନ। ସିଧାସଳଖ ପ୍ରେସ୍ କନଫରେନ୍ସ କରି ନିଜ ପକ୍ଷ ସ୍ପଷ୍ଟ ରଖିଛନ୍ତି। ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ନିଜ ପ୍ରେସ୍ କନଫରେନ୍ସରେ ଓଡ଼ିଶା କଥା ଉଠାଇଛନ୍ତି ନିର୍ବାଚନ କମିଶନ। ସେ କହିଛନ୍ତି, ଓଡ଼ିଶାରେ ଭୋଟ ହେରଫେର ପ୍ରସଙ୍ଗ ମଧ୍ୟ ଉଠିଛି, ଅନ୍ୟ ରାଜ୍ୟ କଥା ମଧ୍ୟ ଉଠିଛି, କିନ୍ତୁ ବିନା ସତ୍ୟପାଠରେ କେବଳ ଏକ ଚିଠି ଲେଖି ବୁଥ୍ ଲେଭେଲ ଅଫିସର, ଏଡିଏମ୍ ବା ଡିଏମ୍ଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ଠିକ୍ କଥା ନୁହେଁ। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ଆପଣ କୌଣସି ନିର୍ବାଚନ ମଣ୍ଡଳୀର ମତଦାତା ନୁହନ୍ତି, କିନ୍ତୁ ସେଠାରେ ହୋଇଥିବା କୌଣସି ଘଟଣା ବିଷୟରେ ଆପଣ କିଛି ତଥ୍ୟ ରଖିବାକୁ ଚାହାନ୍ତି, ତେବେ ଆଇନରେ ସେଥିଲାଗି ଗୋଟିଏ ବାଟ ରହିଛି। ତାହା ହେଉଛି ଆପଣ ସତ୍ୟପାଠ ଜରିଆରେ ସାକ୍ଷୀ ଭାବରେ ନିଜ କଥା ଅଭିଯୋଗ ରଖିପାରିବେ, ଯାହା ଆଧାରରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ସେ 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରନ୍ତୁ, ନହେଲେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।
ଅନ୍ୟ କୌଣସି ତୃତୀୟ ବାଟ ନାହିଁ। ଏହା ନହେଲେ ପ୍ରମାଣିତ ହେବ ଯେ ତାଙ୍କର ସମସ୍ତ ଅଭିଯୋଗ ମିଥ୍ୟା ଓ ଆଧାରହୀନ। ଇସିଆଇ କହିଛନ୍ତି, ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇବା ସମ୍ବିଧାନ ବିରୋଧୀ। ଆମ ପାଇଁ କେହି ପକ୍ଷ କିମ୍ବା ବିପକ୍ଷ ଦଳ ନାହାନ୍ତି। ଆମେ ଦଳ ଭିତରେ କୌଣସି ପାର୍ଥକ୍ୟ ରଖିନାହୁଁ। ସବୁ ଦଳ ଭୋଟର ଲିଷ୍ଟ ରିଭିଜନ ପାଇଁ ଦାବି କରୁଛନ୍ତି। ଏପର୍ଯ୍ୟନ୍ତ 28,370ଟି କ୍ଲେମ୍ ଓ ଅଭିଯୋଗ ପାଇଛୁ। କିଛି ଲୋକ ଭୋଟର ମନରେ ଭୟ ସୃଷ୍ଟି କରାଉଛନ୍ତି। ବିହାରରେ 7 କୋଟିରୁ ଉର୍ଦ୍ଧ୍ୱ ମତଦାତା କେବେ ପ୍ରଶ୍ନ କରିନାହାନ୍ତି। ଭୋଟ ଚୋରି ପରି ଆପଣଙ୍କ ଯେଉଁ ବ୍ୟବହାର ପ୍ରତି ଭ୍ରମିତ କରାଯାଉଛି ବୋଲି ସେ କହିଛନ୍ତି। ସେପଟେ ଇସିଆଇଙ୍କ କଥାର ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି, ନିର୍ବାଚନ କମିଶନ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଭୋଟ ଚୋରି ହୋଇଛି ବୋଲି। ତେବେ ତାଙ୍କୁ କାହିଁକି ଠିକ୍ ସମୟରେ ପଚରାଗଲାନି ବୋଲି ସେ କହିଛନ୍ତି। ଏକଥା ପ୍ରଥମ ଥର ଲାଗି ହୋଇଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
CP Radhakrishnan ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକୃଷ୍ଣନ। ସଂସଦରେ ଏନ୍ଡିଏ ପାଖରେ ପର୍ଯ୍ୟାପ୍ତ ନମ୍ବର ଥିବାରୁ ରାଧାକୃଷ୍ଣନ ଉପରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ। ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ନିଷ୍ପତ୍ତି ଘୋଷଣା କରିଥିଲେ ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21ରେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅନ୍ୟପଟେ ନାମାଙ୍କନର ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ। କୋଏମ୍ବାଟୁର ଲୋକସଭାରୁ ଦୁଇଥର ସାଂସଦ ଥିଲେ ସିପି ରାଧାକୃଷ୍ଣନ। ସିପି ରାଧାକୃଷ୍ଣନଙ୍କର 40 ବର୍ଷର ରାଜନୈତିକ କ୍ୟାରିୟର ରହିଥିବା ବେଳେ ପୂର୍ବରୁ ଝାଡ଼ଖଣ୍ଡରୁ ରାଜ୍ୟପାଳ ମଧ୍ୟ ରହିଛନ୍ତି ସିପି ରାଧାକୃଷ୍ଣନ। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ମୁଖ୍ୟ ନିର୍ବାଚନ କମିଶନର।
ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ଅବପାତର ରୂପ ନେବ। କାଲି ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ସହ ସତର୍କତା ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ନେଇ କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରେଡ୍ ଆଲର୍ଟ ଥିବାରୁ ମାଲକାନଗିରିରେ ଆଜି ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ପାଇଁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବର୍ଷାରେ ବେହାଲ ମାଲକାନଗିରି ସଦର ମହକୁମାର ରାସ୍ତା ଉପରେ ଜମିଲା ପାଣି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। କିଛି ଲୋକଙ୍କ ଘରେ ବି ପାଣି ପଶିଛି। ଜେସିବି ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରାଗଲା। ଆଜି ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ। ମାଲକାନଗିରିରେ ବୁଡ଼ିଲା ପୋଟେରୁ ପୋଲ। ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ। ପୋଟେରୁ ପୋଲ ଉପରେ 2 ଫୁଟର ପାଣି। ମାଲକାନଗିରିକୁ କାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାରେ 2 ଦିନ ହେବ ଲଗାଣ ବର୍ଷା ଜାରି। ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ପ୍ରଶାସନ। ଆଜି ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏମ୍କେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ବା ବାୟୋକେମିକାଲ ସେକ୍ସନରେ ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ବିଭିନ୍ନ ବିଦ୍ୟୁତ ସାମଗ୍ରୀ ସହ ରସାୟନ ପଦାର୍ଥ ଜଳିଯାଇଛି। ଏସି ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା।
ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟି ତଳେ ପୋତି ହୋଇଯାଇଛି ଅନେକ ଘର। ଏ ଚିତ୍ର ହେଉଛି ଜମ୍ମୁ ପଠାନକୋଟ ଜାତୀୟ ରାଜପଥର। ପାଣି ସୁଅରେ ଧସି ଯାଇଛି ଜାତୀୟ ରାଜପଥ। କିସ୍ତୱାରରେ ହୋଇଥିବା ବାଦଲ ଫଟା ବର୍ଷା ବିଭୀଷିକାରେ ଲୋକମାନେ ଭୁଲି ନଥିବା ବେଳେ କାଠୁଆରେ ପୁଣି ରୌଦ୍ର ରୂପ ଦେଖାଇଛି ପ୍ରକୃତି। କାଠୁଆ ଜିଲ୍ଲାର ଯୋଡ଼ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ କାଠୁଆର ସୋପାଇନରେ ଥିବା ଗୁଜ୍ଜର କଲୋନୀ ଉପରେ ମାଟି ଅତଡ଼ା ଖସି ପଡ଼ିଥିଲା। ଏଥିରେ 4ଟି ଘର ପୋତି ହୋଇଯାଇଛି। ରାସ୍ତାର 80% ଅଂଶ ବନ୍ୟା ଜଳରେ ଧୋଇ ହୋଇଯାଇଛି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ କଠୁଆ ଅଞ୍ଚଳରେ ହୋଇଥିଲା ରେକର୍ଡ ପରିମାଣର ବର୍ଷା। ପାହାଡ଼ରୁ ହଠାତ୍ ମାଟି ଅତଡ଼ା ଖସି କାଦୁଅ ମିଶା ପାଣି ଖସିଥିଲା। କଠୁଆ ଥାନା ଅଞ୍ଚଳର ବାଗର ଓ ଚାଙ୍ଗଡ଼ା ଗ୍ରାମ ଓ ଲଖନପୁରରେ ଥିବା ଅଞ୍ଚଳର ଦିଲୱାନ ହୁଟେଲିରେ ହୋଇଥିବା ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଜଳଭଣ୍ଡାର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଉଚ ନଦୀରେ ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଜଳଭଣ୍ଡାର ନିକଟବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳସ୍ରୋତଠାରୁ ଦୂରେଇ ରହିବାକୁ କୁହାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା, ପୋଲିସ ସହିତ ସ୍ଥାନୀୟ ପ୍ରଶାସନ ଲାଗିଛି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ଅନେକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ବନ୍ଦ ହୋଇଯାଇଛି ରାସ୍ତାଘାଟ। ଗାଡ଼ି ସହ ପର୍ଯ୍ୟଟକମାନେ ଅଧା ରାସ୍ତାରେ ଫସି ରହିଛନ୍ତି। କିସ୍ତୱାର ଅଞ୍ଚଳରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ପ୍ରକୃତିର ତାଣ୍ଡବ। ଏ ଅଞ୍ଚଳରେ ଥିଲା ଜନବସତି, ଏବେ ସେଠାରେ କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁ ଆଡ଼କୁ ଆଖି ଯିବ ଖାଲି କାଦୁଅ, ପଙ୍କ, ବଡ଼ ବଡ଼ ପଥର ଦେଖାଯାଉଛି। ରାସ୍ତାଘାଟ ଦେଖାଯାଉନି। ସେନା ପକ୍ଷରୁ ଏକ ଲୁହା ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ଆହୁରି ଶୀଘ୍ର ହୋଇପାରିବ। ବିସ୍ଫୋରକ ଲଗାଇ ବଡ଼ ବଡ଼ ପଥରକୁ ମଧ୍ୟ ହଟାଯାଉଛି। ଲଗାତାର କିଛି ଦିନ ହେଲାଣି ଜମ୍ମୁ ଓ କାଶ୍ମୀରରେ ହେଉଛି ବାଦଲ ଫଟା ବର୍ଷା। ପାଣିପାଗର ଏଭଳି ଅଚାନକ ପରିବର୍ତ୍ତନ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା ରାଶି ଘୋଷଣା କରିଛନ୍ତି। ପାକିସ୍ତାନରେ ତାଣ୍ଡବ ରଚିଛି ପ୍ରକୃତି। ବାଦଲଫଟା ବର୍ଷା ପରେ ହୋଇଥିବା ବନ୍ୟା ନିଶ୍ଚିହ୍ନ ହୋଇଯାଇଛି ଅନେକ ଅଞ୍ଚଳ। ଜଳପ୍ରଳୟ ଯୋଗୁଁ ପାକିସ୍ତାନର 370ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଅନେକଙ୍କ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଜଳପ୍ରଳୟର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଓ ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳ। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ପରେ ଛାରଖାର ହୋଇଯାଇଛି ପାକିସ୍ତାନ। ଯୁଆଡ଼େ ଦେଖିଲେ ଖାଲି ବିପର୍ଯ୍ୟୟର ଚିହ୍ନ। ନିଶ୍ଚନ୍ନ ହୋଇଯାଇଛି ଘର। ଜଳପ୍ରଳୟରେ ଭାସିଯାଇଛି ଗାଁ, ଘରଦ୍ୱାର, ସବୁକିଛି ନିଶ୍ଚନ୍ନ ହୋଇଯାଇଛି। ବଡ଼ ବଡ଼ ପକ୍କା ଘର ମଧ୍ୟ ଭାଙ୍ଗି ପଡ଼ିଯାଇଛି। ଘର ସହ ଯାହା ସାମଗ୍ରୀ ଥିଲା ତାହା ବନ୍ୟାରେ ଭାସିଯାଇଛି। କେବଳ ଘରଦ୍ୱାର ଭାଙ୍ଗିଯାଇଛି ତାହା ନୁହେଁ, ନିଜର ପ୍ରିୟଜନଙ୍କୁ ମଧ୍ୟ ହରାଇଛନ୍ତି ଲୋକମାନେ। ଘର ସବୁ ମାଟିରେ ମିଶିଥିବାରୁ ଲୋକେ ବାହାରେ ବୁଲୁଛନ୍ତି। ବନ୍ୟାରେ କାର, ଗାଡ଼ି ମଟର ସବୁ ଭାସିଯାଇଛି। ସବୁକିଛି ହରାଇ ଲୋକମାନେ ନିଃସ୍ୱ ହୋଇଯାଇଛନ୍ତି। ସ୍ଥିତି ଏମିତି ଯେ ରାସ୍ତାରେ କାଦୁଅ ମାଟି ପଡ଼ିଛି। ଜଳସ୍ରୋତରେ ଅନେକ ଲୋକ ଭାସି ଯାଇଛନ୍ତି, ସେମାନଙ୍କର ପତ୍ତା ମିଳୁନାହିଁ। ବୁନେଇ, ସ୍ୱାତ, ସାଙ୍ଗଲା, ବଟାଗ୍ରାମ, ବଜନୋର ଏବଂ ମାନସେହରା ସମେତ ମୋଟ 9ଟି ଜିଲ୍ଲାରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରାୟ 2000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଉଦ୍ଧାରକାରୀ ଦଳ ଗତ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ନଷ୍ଟ ହୋଇଥିବା ଘରର ଭଗ୍ନାବଶେଷରୁ ଆଉ 63 ଜଣଙ୍କର ମୃତଦେହ ଉଦ୍ଧାର କରିଛନ୍ତି। ଆଗାମୀ ଦିନରେ ଆହୁରି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇସ୍କନର ଅଦିନିଆ ରଥଯାତ୍ରା ଓ ଦୀଘା ଜଗନ୍ନାଥ ଧାମ ଘଟଣାକୁ ନିନ୍ଦା କରିଛନ୍ତି। ବିଧିବିଧାନକୁ ଉଲ୍ଲଂଘନ କରି ନିଜର ଖ୍ୟାତି ପାଇଁ ଇସ୍କନ ଏଭଳି କାର୍ଯ୍ୟ କରୁଥିବା ସେ କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ସନାତନ ବୈଦିକ ଧର୍ମରେ ବୈଷ୍ଣବ ପ୍ରଥା ଅନୁସାରେ ଇସ୍କନ ମଧ୍ୟ ସେ ଦିନର ରଥଯାତ୍ରା ଆୟୋଜନ କରିବାର ଆବଶ୍ୟକତା ରହିଛି। ସେହିପରି ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗ ନେଇ ଜଗତଗୁରୁ କହିଛନ୍ତି, ପଶ୍ଚିମବଙ୍ଗର ଅଧିକାଂଶ ଭକ୍ତ ପୁରୀ ଆସିଥାନ୍ତି। ସେମାନେ ବି ଜାଣିଛନ୍ତି ଜଗନ୍ନାଥ ଧାମ କେବଳ ପୁରୀକୁ ହିଁ ବୁଝାଏ। ଯଦି ଦୀଘାକୁ ଜଗନ୍ନାଥ ଧାମ କୁହାଯାଏ, ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରତି ବା ବଙ୍ଗୀୟବାସୀଙ୍କ ପ୍ରତି ମମତା ରହିବନି ବୋଲି କହିଛନ୍ତି ଜଗତଗୁରୁ। ମାଫିଆଙ୍କ କବ୍ଜାରେ ରତନସରା ଜଙ୍ଗଲ। କାଟି ଦେଇଛନ୍ତି 1500ରୁ ଅଧିକ ମୂଲ୍ୟବାନ ଗଛ। 5 ଏକର ଜଙ୍ଗଲ ଜମିରୁ ଜଙ୍ଗଲ ଗାୟବ କରିଦେଇଛନ୍ତି ମାଫିଆ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରତନସରା ଜଙ୍ଗଲ ଏ ଚିତ୍ର। ଏ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କିଏ ଓ କାହିଁକି ଏମିତି କାଟିଲା ତାକୁ ନେଇ ପ୍ରଶ୍ନ ଉଠିବା ବେଳେ ଏହାକୁ ନେଇ ଦୋଷୀଙ୍କୁ ଧରିବା ପାଇଁ ଦାବି ଜୋର ଧରିଛି। ଯେଉଁମାନେ ବି ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବର୍ଷ ବର୍ଷ ଧରି ଗାଁ ଲୋକ ଏହି ଜଙ୍ଗଲର ଜଙ୍ଗଲଜାତ ଦ୍ରବ୍ୟ ଏବଂ ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ଗଛଗୁଡ଼ିକୁ କାଟିଦେବା ଘଟଣା ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନେ। ଏନେଇ ସେମାନେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗକୁ ଖବର ଦେଇଛନ୍ତି। ଖବର ପାଇ ଉଭୟ ବିଭାଗର ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କେତେ ଗଛ କଟିଲା ବନ ବିଭାଗ ତାର ହିସାବ କରୁଥିବା ବେଳେ ଜମି ଓ ଏହାର କିସମକୁ ନେଇ ଖୋଲତାଡ଼ କରୁଛି ରାଜସ୍ୱ ବିଭାଗ। ଯିଏ ବି ଗଛ କାଟିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ କହିଛନ୍ତି। ଖରିଫ ଋତୁରେ ଚାଷୀଙ୍କ ପଞ୍ଜୀକରଣ ଓ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ରେ ବିଜେପି ଓ ବିଜେଡି ନେତା ମୁହାଁମୁହିଁ ହୋଇଛନ୍ତି। ବରଗଡ଼ରେ ଅଗଷ୍ଟ 18 ତାରିଖରେ ବିଜେଡି ଯେଉଁ ଚାଷୀଙ୍କ ନାଁରେ ସମାବେଶ କରୁଛି ସେଥିରେ ବିଜେପି ଭୟଭୀତ ନୁହେଁ। ଗତ 24 ବର୍ଷ ଧରି ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି। ତେଣୁ ଓଡ଼ିଶାବାସୀ ନବୀନ ବାବୁଙ୍କୁ କ୍ଷମା ମାଗନ୍ତୁ, ନବୀନ ବାବୁ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ମହେଶ୍ୱର ସାହୁ। ସେପଟେ ବିଜେଡି ଦଳ ଉପସଭାପତି ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଜବାବରେ କହିଛନ୍ତି, ଯଦି ଚାଷୀ ଖୁସି ତେବେ କାହିଁକି ରାଜରାସ୍ତାକୁ ଓହ୍ଲାଉଛନ୍ତି, କାହିଁକି ସେମାନେ କାନ୍ଦୁଛନ୍ତି? ଚାଷୀଙ୍କ ପରିଶ୍ରମ ପାଣିରେ ପଡ଼ିବ, ଚାଷୀଙ୍କ ଉପରେ ସରକାର ବୋଝ ଲଦି ଦେଇଛନ୍ତି। ସରକାରଙ୍କ ପଞ୍ଜୀକରଣ ଚାଷୀଙ୍କୁ ଜଟିଳ କରିଛି। ଚାଷୀ ପଞ୍ଜୀକରଣ ସରଳୀକରଣ ନ ହେବା ଯାଏଁ ବିଜେଡି ଆନ୍ଦୋଳନ ଜାରି ରଖିବ ଏବଂ ବିଧାନସଭାରେ ବି ଏଥିପାଇଁ ଲଢ଼େଇ ଜାରି ରଖିବ ବୋଲି ବିଜେପିକୁ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା। ସାବଧାନ, ବ୍ୟାଙ୍କ କର୍ମଚାରୀଙ୍କ ଚଞ୍ଚକତା ପାଇଁ ଗ୍ରାହକଙ୍କ ଟଙ୍କା ହଡ଼ପ ହୋଇଯାଉଛି। ଚାଷୀଙ୍କ ଧାନ ବିକ୍ରି ଟଙ୍କା ହଡ଼ପ କରି ବ୍ୟାଙ୍କ କର୍ମଚାରୀ ବନ୍ଧା ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଅନ୍ତର୍ଗତ ସମଲେଇଚୁଆଁ ଗାଁର ଗୌତମ ଗଡ଼ତିଆଙ୍କର ଅଭିଯୋଗ କ୍ରମେ ଗିରଫ ହୋଇଛନ୍ତି ଦିନେଶ ମେହେର। ଗୌତମ ଚଳିତ ରବି ଋତୁର ଧାନ ବିକ୍ରି କରି ଡୁଙ୍ଗୁରିପାଲି ଷ୍ଟେଟ୍ ବ୍ୟାଙ୍କରେ ପାଖାପାଖି 3.5 ଲକ୍ଷ ଟଙ୍କା ଜମା କରିଥିଲେ। ଗତ 15 ଦିନ ତଳେ ସେଥିରୁ 50,000 ଟଙ୍କା ଉଠାଇଥିଲେ। ବାକି 3 ଲକ୍ଷ ଖାତାରେ ଜମା ଥିଲା। ଏହି ସମୟରେ ତାଙ୍କ ପାଖରୁ ବ୍ୟାଙ୍କ ଷ୍ଟାଫ୍ ଜଣକ ଫୋନ୍ କରି ଡାକିଥିଲେ ଏବଂ ସମସ୍ତ ଡକ୍ୟୁମେଣ୍ଟ OTP ତାଙ୍କ ବ୍ୟାଙ୍କ କର୍ମଚାରୀ ଜଣକ ରଖିଥିଲେ। ଚାଷୀଙ୍କ ଟଙ୍କା ଆବଶ୍ୟକ ପଡ଼ିବାରୁ ଗତ 2 ଦିନ ତଳେ ବ୍ୟାଙ୍କ ATMକୁ ଆସି ଦେଖିଲା ବେଳକୁ ଜିରୋ ବାଲାନ୍ସ ଦେଖି ବିଚଳିତ ହୋଇପଡ଼ିଥିଲେ। ଏହାକୁ ନେଇ ବ୍ୟାଙ୍କ ମ୍ୟାନେଜରଙ୍କୁ ଅଭିଯୋଗ କରିଥିଲେ ଏବଂ ପରେ 3 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ସେ ଜାଣିପାରିଥିଲେ।
ପବିତ୍ର ରକ୍ଷାବନ୍ଧନ ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସିପି ରାଧାକୃଷ୍ଣନ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି। ମହାରାଷ୍ଟ୍ର ରାଜ୍ୟପାଳ ଅଛନ୍ତି ସିପି ରାଧାକୃଷ୍ଣନ। ସଂସଦରେ ଏନ୍ଡିଏ ପାଖରେ ପର୍ଯ୍ୟାପ୍ତ ନମ୍ବର ଥିବାରୁ ରାଧାକୃଷ୍ଣନ ଉପରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ। ସିପି ରାଧାକୃଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଦିଲ୍ଲୀରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହାପରେ ନିଷ୍ପତ୍ତି ଘୋଷଣା କରିଥିଲେ ବିଜେପି ସଭାପତି ଜେପି ନଡ୍ଡା। ଜୁଲାଇ 21ରେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଅନ୍ୟପଟେ ନାମାଙ୍କନର ଶେଷ ତାରିଖ ରହିଛି ଅଗଷ୍ଟ 21 ତାରିଖ। କୋଏମ୍ବାଟୁର ଲୋକସଭାରୁ ଦୁଇଥର ସାଂସଦ ଥିଲେ ସିପି ରାଧାକୃଷ୍ଣନ। ସିପି ରାଧାକୃଷ୍ଣନଙ୍କର 40 ବର୍ଷର ରାଜନୈତିକ କ୍ୟାରିୟର ରହିଥିବା ବେଳେ ପୂର୍ବରୁ ଝାଡ଼ଖଣ୍ଡରୁ ରାଜ୍ୟପାଳ ମଧ୍ୟ ରହିଛନ୍ତି ସିପି ରାଧାକୃଷ୍ଣନ। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଲେ ମୁଖ୍ୟ ନିର୍ବାଚନ କମିଶନର। ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଯଦି ଆପଣ କୌଣସି ନିର୍ବାଚନ ମଣ୍ଡଳୀର ମତଦାତା ନୁହନ୍ତି କିନ୍ତୁ ସେଠାରେ ହେଉଥିବା କୌଣସି ଘଟଣା ବିଷୟରେ ଆପଣ କିଛି ତଥ୍ୟ ରଖିବାକୁ ଚାହାନ୍ତି, ତେବେ ଆଇନରେ ସେଥିଲାଗି ଗୋଟେ ବାଟ ରହିଛି। ତାହା ହେଉଛି ଆପଣ ସତ୍ୟପାଠ ଜରିଆରେ ସାକ୍ଷୀ ଭାବରେ ନିଜ କଥା ବା ଅଭିଯୋଗକୁ ରଖିପାରିବେ, ଯାହା ଆଧାରରେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏଭଳି କହିଛନ୍ତି। ସେ 7 ଦିନ ମଧ୍ୟରେ